ଆଜ୍ଞା, ମୁଇଁ ଗାଧେଇକିନା ଆଇନି ଆର୍ କପଡ଼ା ଏତେ ପାଲଟିଥିନି, ଏତ୍କି ନେଇ ପୁରା ଅନଗଲେ ନା ଥିନି, ଆର୍ ତ କପାଟ ଗଲା ମୁଇଁ ଝରକାକେ ଖୋଲିଦେଲେ ଆରୁ ଜାଣିଛ।
ଆପଣ କଣ ଅଛନ୍ତି ଏଠି? କଣ ନାଁ?
ମୁଁ ମନା ସୁବିଧା ହୁଏ।
ଏଇଠି କଣ ଅଛନ୍ତି?
ଏଇ ରୋଷେଇ କରୁଛି।
ବିଧାୟିକାଙ୍କ ଘରେ?
ଆମର ମୋହନଗିରି।
କଣ ହେଲା କି ମାନେ ଯେତେବେଳେ ପୋଲିସ ଆସିଲେ କଣ?
ମୁଁ ପୁଲିସ ମାନେ ଆସିଲେ, ମୁଁ ଝାଡୁ ମାରୁଥାଏ ଯେ ଅଛତ କି ନ ଅଛତ ମୁଁ ଜାଣିନାହିଁ, ଆଉ ମୁଁ ଦେଖସି ପାଇନି। ମୁଁ ଦେଖିଲା ମାତ୍ରକୁ ଘରକୁ ଦୌଡ଼ି ଗଲି, ଆଉ ହେ ଦୌଡ଼ି ଗଲା ମାତ୍ରକୁ ମୁଁ ଗାଧି ଗଲି, ନ ତ ଆସତ ପଲାବେ ପାଇନି। ସେମାନେ କାଁ କରିছে, ମୁଁ ଗାଧିକିନା ଆସିକିନା ମୋ କପଡ଼ା ଏତିକି ଥିଲା, ମୋ ଦେହ ଅଧା ନେଇଥାଏ, ଆଉ ହେଟା ଝରକା ପିଟିକିନା ଆର୍ ଗୋଟେ ଘର ଭିତର ଝରକା, ଦୁଇ ଝରକା ପୁରା ଖୋଲା।
ଝରକା ଭାଙ୍ଗି ଦେଇଛନ୍ତି?
ହଁ, ଦେଖ ହେ ଦେ।
କିଏ କିଏ ଆସିଥିଲେ ସବୁ?
ମୁଁ ତ ଜାଣିନି, ଗୋଟେ ପିଲା ତ ହେଦେ ଖୋଲା ହେଇଛି, ଫଟୋ ଘିଚେ କରିଛି ଆଜ୍ଞା।
କେତେ ଜଣ ଆସିଥିଲେ?
ଏଇ ଥିଲେ 10-12ଟା। ହଏ।
କଣ କହିଲେ ଆପଣ?
ମତେ ପଚାରିଲେ ସାର୍ ଅଛି କି ବୋଇଲେ, ସାର୍ ଅଛି ନି ଅଛ ତାଙ୍କର କ୍ୱାର୍ଟର ସେମାନେ ଶୋଉଛନ୍, ଦେଖିସି ମୁଇଁ ଆସିଛି। ଆଉ ମ୍ୟାଡ଼ାମ ଅଛି ଗଲା, ମ୍ୟାଡ଼ାମ ତ ନାହାନ୍ତି, କେନକେ ଗଲେ ମୁଁ ଜାଣିନି ବୋଇଲି। ଏ ମାନେ କାଁ କଲେ, ର ମୁଁ ଆସୁଛି ବୋଲୁ ବୋଲୁ ଘରକୁ ସମିଗଲି। ସମିକିନା ସବୁ ଆଡ଼ର ଗେଟ୍ ପିଟି ଦେଲେ। ମୁଁ ଯେତେବେଳେ ଗାଧିକିନା ଆସୁଥିଲି, ମୋ କପଟା ଏତିକି ଥାଏ, ପୁରା ଖୋଲା କିନା ଥାଏ, ଆଉ ଝରକା ହେଟା ଖୋଲିଦେଲି।
ଆପଣ କଣ ଅଛନ୍ତି?
ମୁଇଁ ରୋଷେଇ କରୁଛି ଏମିଲି ଘରେ। ମୁଁ କଣ ଜାଣି ଭାବ।